ଧାରଣାରେ ମିଶନ ଶକ୍ତି ମହିଳା। ବଲାଙ୍ଗୀର ଆଗଲପୁର ବ୍ଲକ ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କର ଗର୍ଜନ ଦେଖିବାକୁ ମିଳୁଛି। ଆଜି ଆନ୍ଦୋଳନର ତୃତୀୟ ଦିନ। ଖୋଲା ଆକାଶ ତଳେ ଖରା ବର୍ଷାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ମିଶନ ଶକ୍ତି ମହିଳା। ପୂର୍ବ ସରକାର ସମୟରେ ଦରମାରେ କେବେ ଅସୁବିଧା ହେଉନଥିଲା, କିନ୍ତୁ ନୂଆ ସରକାର ଆସିବା ପରେ ମହିଳାଙ୍କୁ ଅଣଦେଖା କରୁଥିବା କହିବା ସହିତ ଦରମାରୁ ବଞ୍ଚିତ କରିଛି ବିଜେପି ସରକାର। ବକେୟା ପାରିଶ୍ରମିକ ଓ ଫିକ୍ସ ଦରମା ଦାବି ନେଇ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ମହିଳା। ଏଥିରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ସାମିଲ ହୋଇ ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆମର ସବୁ କାମରେ ଆମର ଇନସେଣ୍ଟିଭ୍ ନାଇଁନ। ତ ଯେନ୍ କାମରେ ଇନସେଣ୍ଟିଭ୍ ନାଇଁନ, ସେ କାମ ମାନେ ଆମର ବେଶୀ ହଉଛେ, କିନ୍ତୁ ଯେନ୍ କାମରେ ଆମର ଇନସେଣ୍ଟିଭ୍ ଅଛି, ସେ କାମ ମାନେ ଆମର ବେଶୀ କମ୍ ହଉଛେ। ତ ଆମେ ଲେଡ଼ିଜ୍ ମାନେ ଆମର ଯଦି ହେଲ୍ଥ ଇସ୍ୟୁ ରହେଲା, ତ ଗୋଟେ ଯଦି ପ୍ରେଗନେଣ୍ଟ ମା, ସେ ତ 6 ମାସ ତାର ଛୁଟି ନେବା, ତ ସେ ଛୁଟି ଭିତରେ ସେ ଯଦି କାମ ନି କଲା ବୋଇଲେ ତାର ତ ଇନସେଣ୍ଟିଭ୍ ନି ଆସେ। ତ ସେ ଆକାରେ ସେ କେନ୍ତା କରି ତାର୍ ପରିବାରକେ ଭରଣ ପୋଷଣ କର୍ବା? ତ ଏନ୍ତା କରି ଆମର ବହୁତଟେ ସମସ୍ୟା ଅଛେ।
କୌଣସି କିଏ ଆସିକରି ବି ଆମକୁ ନାଇଁ ପଚରାବାର୍ ଯେ କାଏଁଥିର୍ ଲାଗି କରୁଛ, କାଣା ତମର୍ ଅଛେ କେଁ ବୋଲିକରି। ସେ କିଏ ବି ନାଇଁ ଇଟା କରୁ। ଆମେ ଦିନେ ରିଷ୍ଟ୍ରକ୍ଚର୍ ନାଇଁ କରୁ, କାମ ବନ୍ଦ କରବାର୍ ଲାଗି ଯେତେବେଲେ ଲେଟର୍ ଦେଲୁ, ତାର୍ପରେ ଆଜ୍ଞାମାନେ ଅଙ୍ଗନବାଡ଼ି ଦିଦିମାନଙ୍କୁ ସେ କାମ, ସେ ଦାୟିତ୍ୱଟା ଦେଇ ଦେଇଛନ୍। ଦିନେ ବି ଇଟା ନାଇଁ କରିପାରିଲେ।